ପୂର୍ବତନ ବିଧାୟକ ଜର୍ଜ ତିର୍କୀ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଗତକାଲି ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଜର୍ଜ ତିର୍କୀ। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ଗତ କିଛିଦିନ ହେଲା ସେ ଅସୁସ୍ଥ ଥିଲେ। ଚାରିଥର ବୀରମିତ୍ରପୁର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଜର୍ଜ ତିର୍କୀ। ସୁନ୍ଦରଗଡ଼ ଜିଲ୍ଲାର ଜଣେ ଟାଣୁଆ ଆଦିବାସୀ ନେତା ଭାବରେ ସେ ଜଣାଶୁଣା ଥିଲେ। 1995, 2000, 2009 ଏବଂ 2014ରେ ବିଧାୟକ ହୋଇଥିଲେ ଜର୍ଜ। ଜେଏମ୍ଏମ୍ ସ୍ୱାଧୀନ ସମତା କ୍ରାନ୍ତି ଦଳରୁ ବିଧାୟକ ନିର୍ବାଚିତ ହୋଇଥିଲେ। 2019ରେ କଂଗ୍ରେସରୁ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିଲେ। ତାପରେ ସେ ଦଳ ଛାଡ଼ି ଦେଇଥିଲେ। ଜର୍ଜଙ୍କ ପୁଅ ଏବଂ ବୀରମିତ୍ରପୁରରୁ ବିଜେଡିରୁ ବିଧାୟକ ଅଛନ୍ତି। ଆରପାରିରେ ବୀରମିତ୍ରପୁର ପୂର୍ବତନ ବିଧାୟକ ଜର୍ଜ ତିର୍କୀ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଗତକାଲି ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଜର୍ଜ ତିର୍କୀ। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଥିଲା। ସହଯୋଗୀ ସ୍ମୃତିରଞ୍ଜନ ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସ୍ମୃତି, ବୀରମିତ୍ରପୁରର ପୂର୍ବତନ ବିଧାୟକ ଆଉ ଆମ ଗହଣରେ ନାହାନ୍ତି, କିନ୍ତୁ କେମିତି କ'ଣ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ସେଠାରେ କେମିତି ପ୍ରସ୍ତୁତି କରାଯାଇଛି ଏବଂ ତାଙ୍କ ଅବର୍ତ୍ତମାନରେ କେତେ ବଡ଼ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହେଲା ସେ ଅଞ୍ଚଳରେ?
ସୁନ୍ଦରଗଡ଼ ଜିଲ୍ଲା ପାଇଁ।